ରାଜଧାନୀରେ ଯେତେବେଳେ ଓଡ଼ିଆ କଥା ସାମ୍ନାକୁ ଆସେ, ସେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଥାଏ ଯେ ରୋଜିସ କିଚେନ୍। କାହିଁକିନା ଆପଣ ରୋଜିସ କିଚେନ୍ରେ ଯେଉଁ ଓଡ଼ିଆ ଘରର ସ୍ୱାଦ ଏବଂ ଓଡ଼ିଆ ଘରର ଯେଉଁ ପରମ୍ପରା, ଯେଉଁ ରୀତିନୀତିରେ ତିଆରି ହୁଏ ଖାଦ୍ୟ ରହିଥାଏ। ଆପଣ ଦେଖନ୍ତୁ, ଏଠି ରହିଛି ପୋଡ଼ପିଠା, ମଣ୍ଡା, ଆରିସା, କାକରା। ଯେମିତିକି ରୋଜିସ କିଚେନ୍ରେ ଯେ ରୋଜି ମ୍ୟାଡ଼ାମ୍ ନିଜେ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନେ ନିଜେ ଏଠି ଓଡ଼ିଆ ଖାଦ୍ୟ ଏବଂ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍, ଯେଉଁମାନେ ଧୀରେ ଧୀରେ ଆମେମାନେ ଭୁଲି ଯାଉଛେ ଏବଂ ରାଜଧାନୀରେ ବହୁତ କମ୍ ଜାଗାରେ ଟ୍ରାଡ଼ିସନାଲ୍ ଫୁଡ଼୍ ମିଳିଥାଏ, ସେମିତି ଖାଦ୍ୟକୁ ଜୀବନ୍ତ ରଖିଛନ୍ତି ରୋଜି ମ୍ୟାଡ଼ାମ୍। ଆମ ସହ ରୋଜି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ପ୍ରଥମେ ଯେହେତୁ ଓଡ଼ିଆ ଖାଦ୍ୟକୁ ଆପଣ ପରମ୍ପରା ବଞ୍ଚେଇ ରଖିଛନ୍ତି। କାହିଁକି ସାମ୍ନାକୁ ଆସିଲା ଯେତେବେଳେ ଏବେ ଫାଷ୍ଟଫୁଡ଼ର ଯୁଗ ଚାଲିଛି, କିନ୍ତୁ ଆପଣ ସେଇ ସମୟରେ ଓଡ଼ିଆ ଖାଦ୍ୟକୁ, ଟ୍ରାଡ଼ିସନାଲ୍ ଫୁଡ଼କୁ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ି ନୋ ଡାଉଟ୍ ଏଇ ଯେଉଁ ଫାଷ୍ଟଫୁଡ଼୍ ପିଛା ପଡ଼ିଛନ୍ତି। ବର୍ତ୍ତମାନ ମୁଁ ଜଷ୍ଟ ପ୍ରତିଭା ରାୟଙ୍କର ବି ମୁଁ ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ତାଙ୍କ ଜନ୍ମଦିନରେ ତାଙ୍କର ଖାଇବା କିଛି ଧରିକି ଯାଇଥିଲି। ସିଏ ଏତେ ଖୁସି ହେଇଥିଲେ, ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ ଜଣେ ଜର୍ଜ ମୋତେ ସେଠି ଥିଲେ, ସିଏ ବି ତାଙ୍କର ଗୋଟେ ଓପିନିଅନ୍ ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କେକ୍ ଆମେ ତିଆରି କରୁଛୁ, ବର୍ତ୍ତମାନ ସେ କେକ୍ ବଦଳରେ ମୋର ଏ କ୍ଷୀର ପୋଡ଼ ପିଠାକୁ ନେଇକରି କେକ୍ ଭଳିଆ କାଟୁଛନ୍ତି। ଦେଖନ୍ତୁ, ଆମେ ମା ଆଗରୁ କେତେ ଆମର ଯେଉଁ ଦେହ ଖରାପ ରେସିଓ ବହୁତ କମ୍ ଥିଲା, ଏବେ କାହିଁକି ଅଧିକା ହେଇଯାଇଛି? ଯେହେତୁ ଫାଷ୍ଟ ଫୁଡ଼୍। ସେହି କେକ୍କୁ ଯଦି ଆମେ କେକ୍ ଭଳିଆ କାଟିବା, ଆମ ମାଆ ମାନେ ଆଗରୁ ଯେମିତି ଆମମାନଙ୍କୁ ସଂସ୍କାର ଦେଇକି ଆସିଥିଲେ, ଏଇ ଯେଉଁ ହେଲ୍ଦି ଫୁଡ଼୍, ପିଠା ପଣା, ତା ଦେହରେ କେତେ ହେଲ୍ଦି ଜିନିଷ ସବୁ ଅଛି, ସେଇଟାକୁ ଯଦି ଆମେ ବର୍ତ୍ତମାନ ଏଇ ଯୁବପିଢ଼ିକୁ, ଆମ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ମା ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଯଦି ଏଇ ଖାଦ୍ୟ ଦେଇପାରିବେ, ତାହେଲେ ଗୋଟେ ସୁସ୍ଥ ପରିବେଶ ତିଆରି ହୋଇପାରିବ।
ମ୍ୟାଡ଼ାମ୍, ଆପଣ ଯେଉଁ ଏ ଲାଇନ୍କି ଆସିଲେ, ଆସିବା ପଛରେ ବି ଆପଣଙ୍କର ଶାଶୁଙ୍କର ହାତ ଅଛି। କିଛି ସମୟ ପୂର୍ବରୁ ଥିଲେ, କେମିତି ଥିଲା?
ଦେଖନ୍ତୁ, ମୋତେ ବି କିଛି ଆସୁନଥିଲା। ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି। ମୋର ମା ଆଉ ଖୁଡ଼ି ସବୁ ସେମାନେ ଚାରି ଭାଇ, ଚାରି ଭାଇକୁ ସେମାନେ ସବୁ ଚାରି ଯା ଥିଲେ। ତ ମୁଁ ତ ମୋର 17 ତାରିଖ ଦିନ ମୋର ଏକ୍ଜାମ୍ ସରିଛି, 27 ତାରିଖ ଦିନ ବାହାଘର ହେଲା, ଜୁନ୍ 88। ମୋତେ କିଛି ରୋଷେଇ କରିବା ପାଇଁ ମୌକା ହିଁ ନଥିଲା। ମୋ ହଜବେଣ୍ଡ ସେତେବେଳକୁ ବିସିସିଏଲ୍ରେ ଚାକିରି କରୁଥିଲେ, ଧାନବାଦରେ ଥିଲେ। ମୁଁ ସେମାନଙ୍କ ସହିତ, ତାଙ୍କ ସହିତ ପଳେଇଥିଲି। ତ ସେତେବେଳକୁ ମୋତେ ମୁଁ ଯେତେବେଳେ ବାହାଘର ପରଦିନ ମଧ୍ୟ ମୋ ଶାଶୁ ଯେତେବେଳେ କହିଲେ, "ମା, ଟିକେ ଉପମା ତିଆରି କରେ, ମୁଁ ସବୁ ଇଣ୍ଟରଭ୍ୟୁରେ କରିଛି, ତ ମା ତତେ ଏତିକି ଶିଖେଇକି ପଠେଇନି କି?" କାହିଁକିନା ସେଇଟା ତାଙ୍କର ଗୋଟେ ପ୍ରେମର ଗାଳି ଥିଲା। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ, ବୋହୂମାନେ ସବୁ ଜାଣିଥିବେ, କିନ୍ତୁ ମୋତେ ଆସୁନଥିଲା। ଯେଉଁ ଓଭନର ବହି ଆସେ, ଯେଉଁ ପ୍ରେସର କୁକରର ବହି ଆସେ, ତାକୁ ମୁଁ ଆସ୍ତେ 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 ଶିଖି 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 ଶିଖିଲି। ତାପରେ ଘରକୁ ଗେଷ୍ଟମାନଙ୍କୁ ଭଲ ରୋଷେଇ କଲା ପରେ ମୋ ହଜବେଣ୍ଡ କହିଲେ, "ଆରେ, ତ ଏତେ ଭଲ ରୋଷେଇ କରୁଛୁ, ଘରମାନଙ୍କୁ ଘରକୁ ଚାଲ ଡାକିବା ସାଙ୍ଗମାନଙ୍କୁ।" ସାଙ୍ଗମାନଙ୍କୁ ସବୁ ଘରକୁ ଆସିଲେ, ଘରେ ସମସ୍ତେ ଖାଇଲେ। ଖାଇଲା ପରେ ସମସ୍ତେ ମୋତେ କହିଲେ, "ଏତେ ବଢ଼ିଆ ରୋଷେଇ କରୁଛୁ, କମ୍ପିଟିସନକୁ କାହିଁକି ଯାଉନୁ?" ଆକ୍ଚୁଆଲି ଗୋଟେ କମ୍ପିଟିସନ୍ ଆଟେଣ୍ଡ କଲା ପରେ ଆମେ ଜାଣିପାରୁ ଯେ ଆପଣଙ୍କର ଲେଭେଲଟା କେଉଁଠି ଅଛି ଆଉ ଭଲ ରୋଷେଇ କରୁଛୁ ନା ନାହିଁ। ତ ସେଇ ଅନୁସାରେ ମୁଁ ଯେତେବେଳେ କମ୍ପିଟିସନ୍ ଆଟେଣ୍ଡ କଲି, ଫାଷ୍ଟ ଥାର୍ଡ଼ ପ୍ରାଇଜ୍ ପାଇଲି, ତାପରେ ସେକେଣ୍ଡ ପ୍ରାଇଜ୍ ପାଇଲି, ତାପରେ ଫାର୍ଷ୍ଟ ପ୍ରାଇଜ୍ ପାଇଲି। ଏମିତି ଅଲ୍ ଇଣ୍ଡିଆ ଲେଭେଲରେ ବି ଥାର୍ଡ଼ ପ୍ରାଇଜ୍ ପାଇଛି। ଏମିତି କିଚେନ୍ କୁଇନ୍ ଶହ ଶହ ପ୍ରାଇଜ୍ ପାଇଛି। ଆଉ ମୋର ବେଶୀ ପ୍ରାଧାନ୍ୟ ରହିଥିଲା ପିଠାପଣା ଉପରେ। ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଗୋଟେ କୁକରୀ କମ୍ପିଟିସନ୍ ହେଇଥିଲା, ସବୁ ଷ୍ଟେଟ୍ରୁ ଖାଇବା ଆସିଥିଲେ। ଆମର ଏଇ ପଖାଳ ଭାତ, ଶାଗ ଭଜା, ବଡ଼ିଚୁରା, ମାଛ ଭଜା ମୁଁ ପ୍ରେଜେଣ୍ଟ କରିଥିଲି। ମୁଁ ତାହେଲେ କାହିଁକି କିଚେନ୍ କୁଇନ୍ ହେଲି? କାହିଁକିନା ଆମର ଓଡ଼ିଶାର ଖାଦ୍ୟର ଗୋଟେ ଏରୋମା ଅଲଗା, ଗୋଟେ ବାସ୍ନା ଅଲଗା, ଗୋଟେ ସୁସ୍ଥ, ଗୋଟେ ମାନେ ହେଲ୍ଦି ଫୁଡ଼୍ ତିଆରି ହୁଏ। ଦେଖନ୍ତୁ, ଏଇ ଯେଉଁ ଜମିବାଡ଼ିରେ ଯେଉଁମାନେ କାମ କରନ୍ତି, ମାନେ ଯେଉଁ ଫାର୍ମର ମାନେ, ସେମାନେ ଗୋଟେ ପଖାଳ ଭାତ ପିଆଜ ଟିକେ ଖାଇଦେଇକି ପଳାଉଛି। କାହିଁକି ପଖାଳ ଭାତରେ ଯେଉଁ ଷ୍ଟାର୍ଚ ଟିକେ ଥାଏ ନା, ପୁରା ହେଲ୍ଦି ହେଇଯାଏ। ସେମାନେ ଖାଇବା ଦିନ ଯାକ ସେମାନଙ୍କର କାମ କରିବା ପାଇଁ ଅସୁବିଧା ହେଉନି। ସେଥିଲାଗି ଆମର ସବୁ ମା ଭଉଣୀମାନଙ୍କୁ ମୁଁ କହିବି, ଏଇ ଫୁଡ଼କୁ ନିହାତି ପିଲାମାନଙ୍କୁ ଦିଅନ୍ତୁ ଆଉ ଖାଇବାକୁ କୁହନ୍ତୁ। ୟାଠୁ ହେଲ୍ଦି ଜିନିଷ ଆଉ କିଛି ନାହିଁ।
ମ୍ୟାଡ଼ାମ୍, ଯାହା ବି ହେଲେ ଆପଣ ଯେଉଁ ଆଜି ଯେଉଁ ସଫଳତା ପହଞ୍ଚନ୍ତି, ତାହେଲେ ଆପଣଙ୍କର ଯଦି କୁହାହେବ ଶାଶୁଙ୍କର ମୁଖ୍ୟ ଭୂମିକା ଆ ଭିତରେ ରହିଛି। ହଁ, ତାପରେ ଆପଣ ମ୍ୟାଡ଼ାମ୍ କେବେଠୁ ଆକୁ ଯେଉଁ ଖାଦ୍ୟ ଆରମ୍ଭ କଲେ ଏବଂ ଲୋକମାନଙ୍କୁ ପରଷିବା ଆରମ୍ଭ କଲେ?
ଶୁଣନ୍ତୁ, ଆକ୍ଚୁଆଲି 2012 ମସିହାରେ ମୁଁ ଗୋଟେ ଯାଇଥିଲି ସେବା ଘର ବୋଲି। ଆଇଏଏସ୍ ଅଫିସର ମାନେ ମୋ ଘରକୁ ଆସନ୍ତି, ତାଙ୍କ ସ୍ତ୍ରୀମାନେ ଜାଣିଛନ୍ତି ମୁଁ ଭଲ ରୋଷେଇ କରୁଛି ବୋଲି। ତ ତାଙ୍କ ସେବା ଘରେ କିଛି ଡେମନଷ୍ଟ୍ରେସନ୍ ଦେଖାଇବା ପାଇଁ ମୁଁ ଯାଇଥିଲି। ସେଇଠି ଆକ୍ଚୁଆଲି କ'ଣ ହେଇଛି ନା, ଡିଏନ୍ ପାଢ଼ୀଙ୍କର ସ୍ତ୍ରୀ ଯିଏ ଦୀପା ପାଢ଼ୀ, ଗୋଟେ ଗଭର୍ଣ୍ଣମେଣ୍ଟରୁ ଗ୍ରାଣ୍ଟ ଆସିଥିଲା, 20ଟା ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ମୁଁ ରୋଷେଇ ଶିଖେଇଥିଲି। ସେଇ ଛୁଆମାନେ ଯେତେବେଳେ ବାହାରିଲେ ପାସ୍ ହେଇକି 2 ମାସ ଭିତରେ, ଅଣ୍ଡର ପ୍ରିଭିଲେଜ୍, ସେମାନଙ୍କୁ ଜିରା ବି ପଢ଼ିବାର ଆସୁନି କି ଲେଖିବାର ଆସୁନି। ତା ଭିତରୁ ମୋତେ କିଛି ପିଲା ମୋ ସାଙ୍ଗରେ ଅଛନ୍ତି। ସେମାନଙ୍କୁ ଯେତେବେଳେ ରୋଷେଇ ଶିଖେଇଲି, ଶିଖେଇଲା ପରେ ସେମାନେ କହିଲେ, "ମ୍ୟାଡ଼ାମ୍, ଗୋଟେ କ୍ୟାଟରିଂ ଆରମ୍ଭ କରନ୍ତୁ।" ମୋର ନିଜର ହ୍ୱାଟ୍ସଆପ୍ରେ ମୁଁ ବାସ୍ ଟିକେ ଆଇଟମ୍ ଯାକ ପକେଇଲି। ପକେଇଲା ପରେ ସମସ୍ତେ ନେବା ଆରମ୍ଭ କଲେ। କିନ୍ତୁ 2012 ମସିହାରେ ମୁଁ ଗୋଟେ ବର୍ଷ ପାଇଁ କରିଥିଲି। ତାପରେ ମୋର ସାନ ଝିଅର ପଢ଼ାପଢ଼ି ଥିଲା, ବଡ଼ ଝିଅର ବାହାଘର ଥିଲା। ମୋ ହଜବେଣ୍ଡ କହିଲେ, "ଘରେ କରନି, ବାହାରେ ଯାଇକି କର।" କିନ୍ତୁ ବାହାରକୁ ଯାଇକି କରିବା ପାଇଁ ମୋ ପାଇଁ ସମ୍ଭବ ନଥିଲା। ପୁଣି ବନ୍ଦ କରିଦେଇଥିଲି। କିନ୍ତୁ ବନ୍ଦ କରିକି ତ ରହିପାରିଲିନି। ପୁଣି at the age of 52 53ରେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ୟୋଗାରେ ମାଷ୍ଟର କରିକି ବାହାରିଲି। ଯେତେବେଳେ ମାଷ୍ଟର କରିକି ବାହାରିଲି, ସେତେବେଳେ ବି ଭାବିଲି ଏଇଥର ୟୋଗାର ଗୋଟେ ଷ୍ଟୁଡ଼ିଓ ଖୋଲିବି ନା ରୋଜିସ୍ କିଚେନ୍ ଖୋଲିବି, ଗୋଟେ କିଚେନ୍ ଖୋଲିବି। ତାପରେ ମୁଁ ଭାବିଲି ନା, ଗୋଟେ କିଚେନ୍ ଖୋଲିବି, ଲୋକଙ୍କୁ ଗୋଟେ ଭଲ ଖାଇବା ଦେବି। ଆକ୍ଚୁଆଲି ଯାହା ଆମେ ଖାଦ୍ୟଟା ଖାଉଛୁ ନା, ସେଇ ଖାଦ୍ୟଟା ହିଁ ସେ ବଡ଼ିଟା ପୁରା ଅର୍ଗାନାଇଜ୍ କରେ। ସେଥିଲାଗି ଯଦି ଭଲ ଖାଦ୍ୟ ଆମେ ଖାଇବା, ତାହେଲେ ଗୋଟେ ଭଲ ମାନେ ସ୍ୱାସ୍ଥ୍ୟଟା ଆମର ଠିକ୍ ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତାକୁ ଯଦି ଆମେ ଜଗିବା, ତାହେଲେ ଆମର ଗୋଟେ ସୁସ୍ଥ ପରିବେଶ ତିଆରି କରିପାରିବା।
ମ୍ୟାଡ଼ାମ୍, ଆପଣଙ୍କ କଥା ଅନୁସାରେ ଯେଉଁ କିଛି ଦିନ ପୂର୍ବରୁ ଅଜୟ ଦେବଗନଙ୍କୁ ଖାଇବା ପଠାଇଥିଲେ ଏବଂ ଆମର ଯେଉଁ ଗଜପତି ମହାରାଜ ଅଛନ୍ତି, ସିଏ ବି ଆପଣଙ୍କର ଖାଦ୍ୟ କେଉଁ ଖାଦ୍ୟଟାକୁ ବିଶେଷ କରି ଆପଣଙ୍କୁ ସେ ପସନ୍ଦ କରୁଛନ୍ତି?
ପର୍ଟିକୁଲାରଲି ମୋର ତ କହିବି କ୍ଷୀର ପୋଡ଼ପିଠା। ତାପରେ ଆମର ଯେଉଁ ଅଥେଣ୍ଟିକ୍ ପିଠା ଗୁଡ଼ାକ ଯେଉଁ ଅଛି, କ୍ଷୀର ପୋଡ଼ପିଠା, ଚାଉଳ ପୋଡ଼ପିଠା, ବିରି ପୋଡ଼ପିଠା, ଲାଉ ପୋଡ଼ପିଠା, ଅଟା କାକରା, ସୁଜି କାକରା, ଚନ୍ଦ୍ରକାନ୍ତି, ଆରିସା ପିଠା, ଏଇ ପିଠାପଣାର ଭାର ଏବେ ତ ଏଇ ନୂଆ ବର୍ଷ ଦିନ ମାନେ ଗଜ ଇଏ ଗଭର୍ଣ୍ଣରଙ୍କ, ଆମର ଅନରେବୁଲ୍ ଗଭର୍ଣ୍ଣରଙ୍କ ପାଖକୁ ଘରକୁ ବହୁତ ଗେଷ୍ଟ ଆସିଥିଲେ। ସେମାନେ କହିଲେ ସେଇ ପିଠାପଣା ହିଁ ମୁଁ ଖାଇବି। ସେ ପିଠାପଣାର ଗୋଟେ ସ୍ୱାଦ ଅଲଗା, ତାର ଗୋଟେ ବାସ୍ନା ଅଲଗା। ଏବେ ଗଜପତି ମହାରାଜ ଦେଖନ୍ତୁ, ସିଏ ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ସିଏ ବି ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେ କେତେ ନ ଖାଉଛନ୍ତି, 56 ଭୋଗ ବି ଖାଉଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି ନା, ସେ ଗେଷ୍ଟମାନଙ୍କ ପୁରାପୁରି ସେମାନଙ୍କର ବାଉଲ ସବୁ ମୋ ପାଖକୁ ପଳେଇ ଆସେ ଆଉ ଖାଇବା ସବୁ ତାଙ୍କ ପାଖକୁ ଯାଏ। ସେ ଖାଇବାଟା ସେ ବହୁତ ପସନ୍ଦ କରନ୍ତି।
ବିଶେଷ କରି କେଉଁ ଖାଇବାଟାକୁ ଆପଣଙ୍କର ଓଡ଼ିଆ?
ଦେଖନ୍ତୁ, ଗଜପତି ମହାରାଜା ପର୍ଟିକୁଲାରଲି ଭଲ ପାଆନ୍ତି, ତାଙ୍କର ଭାରି ଟିପିକାଲ ଖାଇବା ସବୁ ଥାଏ। କହିବେ ମାନେ ଯେଉଁ ନ୍ୟୁଟ୍ରା ନଗେଟ୍ସ, ତାରେ ପିଆଜ, କ୍ୟାପ୍ସିକମ୍ ସବୁ ଗୋଟା ଗୋଟା ହେଇକି ଦୁଶୁଥିବ। ଆଉ ଯେଉଁ ଅଦା ହାଙ୍ଗୁ ଖେଚୁଡ଼ି, କାନିକା, ମିଠା ଡାଲି, ଡାଲମା, ଆଳୁ ପୋଟଳ ରସା, ଛେନାବଲ ତରକାରୀ, ସେସବୁ ଘିଅରେ ବହୁତ ଭଲ ପାଆନ୍ତି। ରଥଯାତ୍ରା ସମୟରେ ତାଙ୍କ ଘରକୁ ବହୁତ ଗେଷ୍ଟ ଆସନ୍ତି, ସେ କହନ୍ତି ଗୁଆ ଘିଅରେ ସମୋସା ଛାଣିକି ଦେବ। ତାଙ୍କର ନିମକି ସବୁ ଗୁଆ ଘିଅରେ। ସେ ଭାରି ଟିପିକାଲ ଖାଇବା ସବୁ ଖାଆନ୍ତି ଆଉ ବହୁତ ଭଲ ପାଆନ୍ତି। ତାଙ୍କର ବାଉଲ ପୁରା ଏଇଠିକି ପଳେଇ ଆସେ ଆଉ ସେଇ ଖାଦ୍ୟକୁ ସେ ବହୁତ ପସନ୍ଦ କରନ୍ତି। ଜାଣିଛନ୍ତି ଆମ କିଚେନଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ରୁହେ। ତାପରେ ଏବେ ପେସେଣ୍ଟମାନଙ୍କର ନାଜାଲ ଫୁଡ଼୍ ମଧ୍ୟ ମୋ ପାଖରୁ ଯାଉଛି। ଯେହେତୁ ଗୋଟେ ସୁସ୍ଥ ପରିବେଶ ଭିତରେ ମୁଁ ତିଆରି କରୁଛି, ଲୋକମାନଙ୍କର ଭଲ ପାଇବା ବହୁତ ଅଛି ମୋ ପାଖରେ।
ମ୍ୟାଡ଼ାମ୍, ଆଜି କେବଳ ଖାଲି ଓଡ଼ିଶା ନୁହେଁ, ଆମର ଯେଉଁ ପାରମ୍ପରିକ ଖାଦ୍ୟ ପାଇଁ ଆପଣ ଖାଲି ଓଡ଼ିଶା ନୁହେଁ ବରଂ ଭାରତରେ ନାଁ କରୁଛନ୍ତି, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଯେ ଗୋଟେ ଓଡ଼ିଆ ଖାଦ୍ୟକୁ ଅନ୍ୟ ରାଜ୍ୟ ପାଖରେ ପହଞ୍ଚି ପାରିଛନ୍ତି?
ଏକ୍ଜାକ୍ଟଲି। ଦେଖନ୍ତୁ, ଯେତେବେଳେ ଅଜୟ ଦେବଗନ କାଜଲଙ୍କ ପାଖକୁ ଖାଇବା ଗଲା, ତାଙ୍କର ଆକ୍ଚୁଆଲି ମୋ ଅଜାଣତରେ ଡକ୍ଟର ବିନୀତ 8 ଜଣଙ୍କ ହାତରେ 8 ଥର 10 ଥର ଖଣ୍ଡେ ମୋର କ୍ଷୀର ପୋଡ଼ପିଠା ମଗେଇଛନ୍ତି ଆଉ ମୋ ଅଜାଣତରେ ତାଙ୍କ ପାଖକୁ ପଠେଇଛନ୍ତି। ହଠାତ୍ରେ ସିଏ ମୋତେ ଫୋନ୍ କରିକି କହିଲେ, ମ୍ୟାଡ଼ାମ୍, ଆପଣଙ୍କର କ୍ଷୀର ପୋଡ଼ପିଠା ଅନ୍ୟାନ୍ୟ ପିଠା ସବୁ ତାଙ୍କ ପାଖକୁ ଯିବ, ଆଉ ମୁଁ ଯେଉଁ କଙ୍କଡ଼ା ମୋର ଯେଉଁ ଫାର୍ମରୁ ବାହାରୁଛି ସେ କଙ୍କଡ଼ା ଯିବ। ଦେଖନ୍ତୁ, କଙ୍କଡ଼ା ଆଳୁ ଝୋଳ, ଆମର ଗୋଟେ ଆଳୁ ପକେଇକି ଗୋଟେ କଡ଼େଇରେ ତିଆରି ହେବ ଝୋଳ, ମାଟି ହାଣ୍ଡି ମଟନ୍ କୁହନ୍ତୁ, ଆପଣଙ୍କର ଛତୁ ବେସର କୁହନ୍ତୁ, ମାଛ ବେସର କୁହନ୍ତୁ, ସବୁ ଜିନିଷର ଗୋଟେ ବାସ୍ନା ଅଲଗା। ଗୋଟେ ମାଛ ବେସରଟାରେ ଆମର ଆମ୍ବୁଲ ଟିକେ, ଟମାଟୋ ଟିକେ, ଦହି ଟିକେ ପକେଇକି ଯେତେବେଳେ ମାଛ ବେସରଟା ତିଆରି କରୁଛେ, ତାର ବାସ୍ନାଟା କେମିତି ଲାଗେ କହିଲେ? ଏଇଟା ଗୋଟେ ମାନେ ପୁରା ମାନେ ହେଲ୍ଦି ଫୁଡ଼୍ ଗୋଟେ ତିଆରି ହୁଏ, ଗୋଟେ ହେଲ୍ଦି ଜିନିଷ। ଆମର ଓଡ଼ିଶାର ଖାଦ୍ୟଟା କହିବି ଗୋଟେ ହେଲ୍ଦି ଜିନିଷ। ଦେଖନ୍ତୁ, ଅଜୟ ଦେବଗନ କାଜଲଙ୍କର ଯାଇଛି, ରଣବୀର କପୁର ଫ୍ୟାମିଲିର ଯାଇଛି, ଆଲିଆ ଭଟ୍ଟ ପାଖକୁ ଯାଇଛି, ତାପରେ ଆପଣଙ୍କର ରଜନୀକାନ୍ତ ମୋତେ କହିଛନ୍ତି, "I meet that lady." କାହିଁକି? କାହିଁକିନା ଆମର ଯେଉଁ ଗୋଟେ ଓଡ଼ିଆ ଘରର ଝିଅ ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ଖାଇବା ସମସ୍ତଙ୍କୁ ପରସି ପାରୁଛି ଆଉ ଏତେ ଖୁସି ହେଉଛନ୍ତି ସମସ୍ତେ, ସେଥିଲାଗି ମୋତେ ନିଜକୁ ମଧ୍ୟ ଖୁସି ଲାଗୁଛି। ସମସ୍ତଙ୍କର ଭଲ ପାଇବା ଥିବା ଯୋଗୁଁ ମୁଁ ଆଗକୁ ବଢ଼ିପାରୁଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ଯେ ମ୍ୟାଡ଼ାମଙ୍କର ଯେଉଁ ଏଠି ଯେଉଁ ରୋଜିସ୍ କିଚେନରେ ଯେଉଁ ଖାଦ୍ୟ ବର୍ତ୍ତମାନ ପରସା ଯାଇଛି, ଯେ ତାକୁ ଦେଖି ମୋର ତ ଲାଳ ଗଡ଼ୁଛି। ଆପଣ ବି ଯେତେବେଳେ ଯଦି ସାମ୍ନାକୁ ଆସିବେ କେତେବେଳେ।
ଆମେ ବର୍ତ୍ତମାନ ୟୁଏସ୍ଏ ପାଇଁ ବର୍ତ୍ତମାନ ତିଆରି ହେଉଛି। ବର୍ତ୍ତମାନ ୟୁଏସ୍ଏ, ଲଣ୍ଡନ, ଦୁବାଇ ସବୁକୁ ଆମର ଅର୍ଡ଼ର ସବୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ୟୁଏସ୍ଏକୁ ଯେଉଁ ଯିବ ଗୋଟେ ମୋଦକ ବୋଲି ଗୋଟେ ଫ୍ରାଇଡ୍ ମୋଦକ। ଏଇଟା ଦେଖନ୍ତୁ, ଏଇଟା ଅଟାରେ ତିଆରି, ଅଟା ଆଉ ସୁଜିରେ ତିଆରି। ଏଇଟା 2 ମାସ ପର୍ଯ୍ୟନ୍ତ କିଛି ହେଇପାରିବନି, କାହିଁକିନା ବହୁତ ସୁନ୍ଦର ଭାବରେ ରହିପାରେ। ଏଇଟା ଗୋଟେ ଡକ୍ଟରଙ୍କ କନଫରେନ୍ସରେ ମୁଁ 750 କିଲୋ ଦେଇଥିଲି। ଏଇଟା ଦେଖନ୍ତୁ, ଗୋଟେ ସାକର ପରେ ମାନେ ମଇଦା ଆଉ ଅଟା ମିଶିକି ଆ ଦେହରେ ଚିନି ଟିକେ ପଡ଼ିକି ହେଇଥାଏ। ଏଇଟା ହେଉଛି ନିମକି। ଏଇଟା ଦେଖନ୍ତୁ ଫେଣି, ଆମର ପୁରୀର ଫେଣି କିଏ ଭଲ ନ ପାଏ କୁହନ୍ତୁ? ଏଇଟା ହେଉଛି ଲବଙ୍ଗଲତା, ଏଇଟା ହେଉଛି ଖାସ୍ତା ଗଜା, ଏଇଟା ହେଉଛି ଗୁଜିଆ, ଏଇଟା ହେଉଛି ନିମକି। ଏଇସବୁ ଡ୍ରାଏ ଜିନିଷ ଗୁଡ଼ାକ ବର୍ତ୍ତମାନ ତିଆରି ହେଇଛି। ବର୍ତ୍ତମାନ ଆମେରିକା ଯିବ, ଫରିଦାବାଦ ଯିବ, ଡେଲି ଯିବ, ଏମିତି ବହୁତ ଜାଗାକୁ ଯିବା ପାଇଁ ସବୁ ତିଆରି ହେଇଛି। ଆମର ବର୍ତ୍ତମାନ ଯେଉଁ ଓଡ଼ିଶାର ଖାଦ୍ୟ ବାହାରେ କ'ଣ ମାନେ ଇଣ୍ଡିଆ, ଆମର ଓଡ଼ିଶା ବାହାରେ କୁହନ୍ତୁ କି ୟୁଏସ୍ଏରେ କୁହନ୍ତୁ, ଆମର ଯେଉଁ ଓଡ଼ିଶାର ଭାଇ ଭଉଣୀମାନେ ସବୁ ଅଛନ୍ତି, ଏତେ ଭଲ ପାଉଛନ୍ତି ଏ ଖାଇବାକୁ, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ମିଶିକିରି ଏ ଓଡ଼ିଶାର ଖାଦ୍ୟକୁ ମାନେ ବହୁତ ଭାବରେ ପ୍ରସାରିତ କରିବା, ସେଇଟା କହିଲି ପୁରା ଆମଠୁ ଏଇଠି ଆମର ଜଗନ୍ନାଥ ସଂସ୍କୃତି ଆମକୁ କ'ଣ ଶିଖେଇଛନ୍ତି ପ୍ରଭୁ ଜଗନ୍ନାଥ? କାଳିଆ ଯେମିତି ଖାଇବାକୁ ଭଲ ପାଏ, ଆମ ଓଡ଼ିଶାବାସୀ ମଧ୍ୟ ସେମିତି ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ସମସ୍ତେ ମିଶିକି ଲାଗିଯିବା, ଓଡ଼ିଶାର ଖାଦ୍ୟର ମାନେ ବିଶ୍ୱର କୋଣେ କୋଣେ ପହଞ୍ଚେଇବା।
ରୋଜି କିଚେନରେ ଯେଉଁ ତାଙ୍କର ଯେଉଁ ରୋଜି ମ୍ୟାଡ଼ାମକୁ ଯେଉଁ ସାହାଯ୍ୟ କରନ୍ତି, ଆମ ସହ ତାଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ରୋଜି ମ୍ୟାଡ଼ାମଙ୍କ ସହ କେବେଠୁ କାମ କରୁଛନ୍ତି?
ବାସ୍ ଗୋଟେ ବର୍ଷ ହେଲାଣି ମ୍ୟାଡ଼ାମଙ୍କ ସହିତ ମୁଁ କାମ କରୁଛି। ମୁଁ ତ ଫାଷ୍ଟ ଆସିଲେ ଯେତେବେଳେ କିଛି ବି ଶିଖିନଥିଲି। ମ୍ୟାଡ଼ାମ୍ ବହୁତ ବି ଭଲ ଭାବରେ କାମ ଶିଖାନ୍ତି ଆଉ ଯାହା ବି କିଛି ଭୁଲଭାଲ କି ଯାହା ବି ହୁଏ, ମ୍ୟାଡ଼ାମ୍ ପାଖେ ପାଖେ ରୁହନ୍ତି। ସେଥିପାଇଁକା ବହୁତ ଭଲ ଲାଗେ କାମ କରିବାକୁ।
ତାପରେ ଯାହା ବି ସବୁ ମ୍ୟାଡ଼ାମ୍, କ୍ଷୀର ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ସୁଜି କାକରା, ଅଟା କାକରା, ତାପରେ ବିରି ପୋଡ଼ ପିଠା, ସବୁକିଛି ମ୍ୟାଡ଼ାମ୍ ହିଁ ଶିଖେଇଛନ୍ତି।
କେଉଁ ଆଇଟମଟା?
କିଛି ବି ଆମେ ଜାଣିନଥିଲୁ। ଏ ଜାଗାରେ ମ୍ୟାଡ଼ାମଙ୍କ ପାଖରୁ କାମ ଶିଖି ବହୁତ ବି ଖୁସି ଲାଗୁଛି, କାହିଁକିନା ମ୍ୟାଡ଼ାମ୍ ହିଁ ସବୁକିଛି ଆମ ପାଇଁ। ତାପରେ ଯେବେ ବି ଖୁସି ଲାଗେ କି ମ୍ୟାଡ଼ାମଙ୍କ ପାଖରେ କାମ କରୁଛୁ କି ପାଖେ ପାଖେ ରହିକି କେବେ କଷ୍ଟ ଲାଗେନି କି ନାଇଁ, ମ୍ୟାଡ଼ାମ୍ ଆମ କାମ ହିଁ ସବୁ କିଛି ଶିଖେଇ ଦେଇଛନ୍ତି। ଆଉ ଯେଉଁଟା ବି ଭୁଲ ହେଲେ ବି ସେଇଟାକୁ ସେ ଠିକ୍ କରନ୍ତି।
ଶୁଣୁଥିଲେ, ମ୍ୟାଡ଼ାମଙ୍କର ଯେଉଁ ଜଣେ ଷ୍ଟାଫ୍ ଥିଲେ, ମ୍ୟାଡ଼ାମ୍ ତାଙ୍କୁ ଝିଅ ଭଳି ତାଙ୍କୁ ଦେଖନ୍ତି ଏବଂ ମ୍ୟାଡ଼ାମ୍ ଶିଖୁଥିଲେ। ମ୍ୟାଡ଼ାମ୍, ଆଉ ଗୋଟେ କଥା ଆପଣଙ୍କୁ କହିବି ଯେ ଆପଣ ଯିଏ ବି ଆସିଲେ ତାକୁ ଖାଇବା ପାଇଁ ଦିଅନ୍ତି, କେବେ ମନା କରନ୍ତିନି। ଏ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଇଛି।
ଏକ୍ଜାକ୍ଟଲି। ଏମାନେ ରାତିରେ ବି, ଯେହେତୁ ପାଣ୍ଡାମିକ୍ ପିରିୟଡ଼ ନା, ଦେଖନ୍ତୁ, ମୁଁ ସବୁଯାକ ଶ୍ରେୟ ଏ ଷ୍ଟାଫ୍ମାନଙ୍କୁ ଦେବି, କାହିଁକିନା ସେମାନେ ରାତି ରୁହନ୍ତି ମୋ ପାଖରେ ଆଉ ସେମାନେ ବିରକ୍ତ ହୁଅନ୍ତିନି। ମୁଁ କାହାକୁ ଧରିକି କାମ କରିବି? ଏମାନଙ୍କୁ ସେଇ ସଂସ୍କାରଟା ମୁଁ ଦେଇଛି। ଯେଉଁ ଏଇ ଝିଅମାନେ ସେ ସଂସ୍କାର ନେଇକରି କାମ କରୁଛନ୍ତି, ବାହାଘର ପରେ ମଧ୍ୟ ଶାଶୁଘରେ ଯେତେବେଳେ କାମ କରିବେ ନା, ସେମାନେ ସବୁ ଶାଶୁ ଶ୍ୱଶୁରଙ୍କ ପାଖରେ, ସ୍ୱାମୀଙ୍କ ପାଖରେ, ଦେଖନ୍ତୁ, ଘର ହେଇକିରି କେତେବେଳେ କାରଣ ଦେହ ଖରାପ ହେବ, ସବୁବେଳେ ଯେଉଁ ସମୟରେ ଖାଇବାକୁ ମାଗେ ସେମିତି ଦେବେ। ମୋର ଏଇ ଯେଉଁ ପାଣ୍ଡାମିକ୍ ପିରିୟଡ଼ରେ ରାତିରେ ସବୁବେଳେ ଯେଉଁ ଅର୍ଡ଼ର ଗୁଡ଼ାକ ଆସେ, ପେସେଣ୍ଟମାନଙ୍କର ଅର୍ଡ଼ର, ଡକ୍ଟରମାନଙ୍କର ଅର୍ଡ଼ର, ଏବେ ବି ସେମାନେ, ଏବେ ବି ରାତିରେ ଆମର ସ୍ୱିଗି ଜୋମାଟୋ 9ଟା ବେଳକୁ ବନ୍ଦ ହେଇଗଲେ ମୋତେ ଏମାନେ ସବୁ ଥାଆନ୍ତି, ଫଟାସ କିନା ପଳେଇ ଆସିବେ ଆଉ ଖୁସିରେ। ମୁଁ ସେମାନଙ୍କ ସାମ୍ନାରେ ହିଁ ସେମାନଙ୍କୁ ଗର୍ବ, ସେମାନଙ୍କ ପାଇଁ ମୁଁ ଗର୍ବ କରି କହୁଛି, ବହୁତ ଦିଲସେ ସେମାନେ କାମ କରିକି ଦିଅନ୍ତି। ଦେଖନ୍ତୁ, ଭିତରୁ ସେ ଭଲ ପାଇବା ବାହାରିବା ଦରକାର ଖାଇବାର, ତାହେଲେ ସେ ଖାଦ୍ୟଟା ଗୋଟେ ସ୍ୱାଦ ହୁଏ। କାହିଁକି ମୋ କିଚେନ୍ରେ ସମସ୍ତେ ଖାଇବା ଏତେ ଫ୍ରେଶ୍ ଆଉ ଭଲ ବୋଲି କୁହନ୍ତି? ସବୁ ଶ୍ରେୟ ଏମାନଙ୍କୁ ମୁଁ ଦେବି। ସେମାନେ ବହୁତ ଦିଲସେ କାମ କରନ୍ତି।
ଆପଣ ଦେଖୁଥିଲେ ରୋଜିସ କିଚେନର ଯେଉଁ ଓଡ଼ିଆ ଘରର ଖାଦ୍ୟ ଏବଂ ରୋଜି ମ୍ୟାଡ଼ାମଠୁ ଶୁଣୁଥିଲେ ଯେଉଁ ଓଡ଼ିଆ ଘରର ଖାଦ୍ୟ ପ୍ରସ୍ତୁତ ଏବଂ ଯେଉଁ ଧୀରେ ଧୀରେ ଯେତେବେଳେ ଓଡ଼ିଆ ଖାଦ୍ୟ ଲୋପ ପାଇବା ଲାଗିଛି, ସେହି ସମୟରେ ଭୁବନେଶ୍ୱରରେ ରାଜଧାନୀରେ ରୋଜି ମ୍ୟାଡ଼ାମ ତାକୁ ଜୀବିତ କରି ରଖିଛନ୍ତି ଏବଂ ଯେଉଁ ଲୋକମାନେ ଫାଷ୍ଟଫୁଡ଼୍ ଉପରେ ଗୁରୁତ୍ୱ ଦେଉଛନ୍ତି, ସେମାନେ ବି ଟ୍ରାଡ଼ିସନାଲ୍ ଫୁଡ଼କୁ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ହାତ ତିଆରି ଖାଦ୍ୟ ଉପରେ ପ୍ରାଧାନ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।